ଆରେ ଭିତରକୁ ପଳେଇ ଚାଲ। ଆରେ ଲୋକମାନଙ୍କୁ ଭିତରକୁ ନେଇଯାଅ, ଭିତରକୁ ଚାଲ, ଭିତରକୁ ଚାଲ। ଆରେ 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 ଆରେ, ଆରେ ଟାଣ, ଆରେ ଆରେ, ଭିତରକୁ ଯାଅ,
ଆଲ୍ଲାହ,
କଣ କରିବା, କଣ କରିବା?
ଆଲ୍ଲାହ,
ସମସ୍ତେ ପଳେଇ ଯାଅ ଭିତରକୁ, ପଳେଇ ଯାଅ, ପଳେଇ ଯାଅ।
ଆଲ୍ଲାହ,
କଣ କରିବା ଆମେ?
ଆଲ୍ଲାହ, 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 ଆଲ୍ଲାହ,
ସିନ୍ଦବାଦ,
ଆଲ୍ଲାହ,
ସିନ୍ଦବାଦ, ସିନ୍ଦବାଦ, ଝଡ଼ ବାତ୍ୟା ଆସିଗଲାଣି।
ଆଲ୍ଲାହ, ଆଲ୍ଲାହ,
ସିନ୍ଦବାଦ, ସିନ୍ଦବାଦ, ଝଡ଼ ବାତ୍ୟା ବଢି ଚାଲିଛି।
ଆଲ୍ଲାହ।
ହେ ପରବର୍ଦିଗାର, ଏବେ ମୁଁ କଣ କରିବି? ଏବେ ମୁଁ ଜାହାଜକୁ ରକ୍ଷା କରିବି ନା ସିନ୍ଦବାଦକୁ ସମ୍ଭାଳିବି?
ଆଲ୍ଲାହ, ଆଲ୍ଲାହ, ଆଲ୍ଲାହ,
ସିନ୍ଦବାଦ, ହେ ଆଲ୍ଲାହ, ମୁଁ ମୋ ସର୍ଦ୍ଦାରକୁ ତୋ ହାତକୁ ଟେକି ଦଉଛି ଆଉ ତୋ ହାତରୁ ଫେରେଇ ନେବି। ଚାଲ, ଜାହାଜକୁ ସମ୍ଭାଳ।
ଆଲ୍ଲାହ,
ଚାଲ।
ଆଲ୍ଲାହ, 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 ଆଲ୍ଲାହ।
ସିନ୍ଦବାଦ, ମୋ ପ୍ରାଣକର୍ତ୍ତା, ମୋ ରକ୍ଷାକାରୀ, ମୋ ଆକା, ତମେ ବହୁତ ଧୈର୍ଯ୍ୟ ଧରିଲଣି, ବହୁତ କଷ୍ଟ ସହିଲଣି, ଆଉ ସେଥିପାଇଁ ତମ ଆଲ୍ଲାହ ତମ ଦୁଆ କବୁଲ କରିଛନ୍ତି।
ଆଉ ମୋର ବି ମୋର ଇବାଦତ ଉପରେ, ପୁଣ୍ୟ ଉପରେ ସମ୍ପୂର୍ଣ୍ଣ ଭରସା ଅଛି।
ତମେ ଉପକାର କରିଥିଲ, ଜରୁରୀ ନୁହେଁ ତମେ ଯାହା ଉପରେ ଉପକାର କରିଥିବ ସିଏ ତମ ଉପକାରର ଋଣ ବି ସୁଝିବ। ଇଏ ତ ଆଲ୍ଲାହ ଯିଏ ଏସବୁ ସୁଝିଥାନ୍ତି। ଗୋଟାଏ ହାତରେ ଯାହା ଦେଇଥାଅ ତାକୁ ହଜାର ହାତରେ ପାଇଥାଅ। ଆଖି ଖୋଲ ଆଉ ମୋ କଥା ଭଲ ଭାବରେ ଶୁଣ। ପ୍ରଥମ କଥା ମନେ ରଖ ସିନ୍ଦବାଦ, ଯେ କାହାର ପୁଣ୍ୟ କେବେ ବିଫଳ ହୁଏନି। ମଣିଷକୁ ତା ପ୍ରତି ପୁଣ୍ୟର ସୁଫଳ ମିଳିଥାଏ। ତମେ ମୋ ଜୀବନ ରକ୍ଷା କଲ, ଖୁଦା ତମ ସମସ୍ୟାର ସମାଧାନ କରିଦେବେ। ମୁଁ ତୁମକୁ ନିଗାରେସ୍ତାନ ପହଞ୍ଚିବାକୁ ରାସ୍ତା କହିଦେବି।
ତୋତେ ଅଶେଷ ଅଶେଷ ଧନ୍ୟବାଦ।
ଏବେ ଯାଇ ତମ ସାଙ୍ଗମାନଙ୍କୁ ମେଲାଣି ମାଗ, ତାଙ୍କୁ ବିଦା କର।
କାହିଁକି?
ଆଗାମୀ ଯାତ୍ରା ତମକୁ ଏକାକୀ କରିବାକୁ ହବ।
କିନ୍ତୁ ମୁଁ ସେଠି ପହଞ୍ଚିବି କେମିତି?
ଏଠୁ ଗଲେ ମଗ୍ରିଦ ପାଖରେ ଗୋଟିଏ ଛୋଟ ରାଜ୍ୟ ଅଛି, ଯାହାର ନାଁ ଇରମ ଆବଦାଦ। ସେଠିକାର ବାଦଶାହଙ୍କ ନାଁ ଖୁରମ, ଯିଏ ତମକୁ ନିଗାରେସ୍ତାନ ପହଞ୍ଚିବାକୁ ରାସ୍ତା କହିପାରିବେ।
ଆଉ କିଛି?
ଶାହା ଖୁରମଙ୍କ ଗୋଟିଏ ପୁଅ ଅଛି, ସେହଜାଦା ଜଲାଲ, ଯିଏ ନିଗାରସ୍ତାନରେ ବାଦଶାହଙ୍କ ଝିଅ ଆଲିଙ୍ଗଙ୍କ ପ୍ରେମରେ ବନ୍ଧା। କିନ୍ତୁ ଇଏ ଅଲଗା କାହାଣୀ, ଯାହା ତମେ ସେଠିକି ଗଲେ ଜାଣିବ। ଆଉ ସେଇଠୁ ତମକୁ ନିଗାରେସ୍ତାନର ଠିକଣା ବି ମିଳିଯିବ।
ହେଲେ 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 ମୁଁ ସେଠି ପହଞ୍ଚିବି କେମିତି?
ତମେ ତମ ବନ୍ଧୁ ଆଉ ସାଥୀମାନଙ୍କ ଠାରୁ ବିଦାୟ ନେଇ ଆସ, ତାପରେ ଗୋଟାଏ ଡଙ୍ଗାରେ ବସିଯାଅ ଆଉ ମୋ ପଛେ ପଛେ ଆସ। ମୁଁ ତମକୁ ଇରମବାଦକୁ ନେଇଯିବି।
ଆଚ୍ଛା ଆଚ୍ଛା, ମୁଁ ମୋ ସାଥୀଙ୍କଠୁ ଅନୁମତି ନେଇ ଆସୁଛି।
ଜୁବେଦା, ତମେ ସିନା ସିନ୍ଦବାଦର ପଥର ମୂର୍ତ୍ତି ତିଆରି କରିଦେଲ, ହେଲେ ଆମେ କଣ ଏକୁ ପୂଜା କରିବା?
ଆମେ ୟାକୁ ପୂଜା କରିବାନି, ହେଲେ ୟାକୁ ଜୀବଦାନ ଦବା। କିନ୍ତୁ ଏ କାମ ଏତେ ସହଜ ନୁହେଁ କେହେରମାନ।
ଏମିତି ମଣିଷଟେ ତିଆରି କରି ବା ସିନ୍ଦବାଦର ପ୍ରତିମୂର୍ତ୍ତି ତିଆରି କରି ତମେ କଣ କରିବାକୁ ଚାହୁଁଛ?
ମୁଁ ଆରମ୍ଭରୁ କହିଛି ଯେ ସେ ସିନ୍ଦବାଦର ମୃତ୍ୟୁ ଏ ସିନ୍ଦବାଦ ହାତରେ ହବ। ବାକି କଥା ମୁଁ ସମୟ ଆସିଲେ କହିବି।
ନା ନା ଜୁବେଦା ନା, ତମର ଏ ସିନ୍ଦବାଦ ମୋ ଶତ୍ରୁ ସିନ୍ଦବାଦକୁ ମାରିଦେଲେ ମୋ ବାହାଦୁରୀ ଉପରେ ପ୍ରଶ୍ନ ଉଠିବ, ମୋ ମନର ଇଚ୍ଛା ଅପୂରଣୀୟ ରହିଯିବ। ନା ଜୁବେଦା, ଏ ଯୁଦ୍ଧ ମୁଁ ତମ ସହାୟତାରେ କେବଳ ଜିତିବାକୁ ଚାହେଁନି ଜୁବେଦା, ବରଂ ମୁଁ ସିନ୍ଦବାଦକୁ ନିଜ ହାତରେ ମାରିବାକୁ ଚାହୁଁଛି।
ହଁ, ମୁଁ ବି ତା ମୃତ୍ୟୁ କେବଳ ତମ ହାତରେ ଦେଖିବାକୁ ଚାହୁଁଛି କେହେରମାନ।
ତାହା ହିଁ ହବ। ଏଥର ସେ ନିଜର ସୌଭାଗ୍ୟ ଆଉ ଚାଲାକିରୁ ବଞ୍ଚିଗଲା, କିନ୍ତୁ ଆଗକୁ ଯଦି ସେ ମୋ ହାତକୁ ଆସେ, ମୁଁ ତାର ମୁଣ୍ଡ ଆଉ ଗଣ୍ଡିକୁ ଅଲଗା କରି କୁକୁରଙ୍କୁ ଖୁଆଇବି।
ହଁ, ସେଭଳି ଶୁଭ ମୁହୂର୍ତ୍ତ ଜଲ୍ଦି ଆସିବ।
କିନ୍ତୁ କେବେ ଜୁବେଦା? ଯେବେ ଯେମିତି କୌଣସି ପ୍ରେମିକ ତାର ପ୍ରେମିକାର ଦର୍ଶନ ପାଇଁ ବ୍ୟାକୁଳ ରହିଥାଏ, ମୁଁ ସେମିତି ସିନ୍ଦବାଦର ରକ୍ତାକ୍ତ ଶବ ଦେଖିବା ପାଇଁ ଅଧୀର ହେଇ ପଡୁଛି। ଭୟ ଆଉ ରକ୍ତରେ ରଞ୍ଜିତ ତାର ଶବ, ଖଣ୍ଡ ବିଖଣ୍ଡିତ ହେଇଯାଇଥିବା ତାର ଦେହ, ଯାହାର ଦେହ ବରଫ ଭଳି ଥଣ୍ଡା ଥିବ, ମୁହଁରେ ମୃତ୍ୟୁର ଭୟ ଥିବ ଆଉ ଆଖି ସେତା ପଡିଯାଇଥିବ। ଏହା ହିଁ ମୋର ସ୍ୱପ୍ନ ଜୁବେଦା, ଏହା ହିଁ ମୋର ସ୍ୱପ୍ନ।
ଯଦି ଖୁଦା ସାଉରି ଚାହେଁ ତେବେ ତମର ସ୍ୱପ୍ନ ନିଶ୍ଚିନ୍ତ ସାକାର ହବ। ମୁଁ ଏ ପଥରର ସିନ୍ଦବାଦ ଦ୍ୱାରା ତମ ଶତ୍ରୁର ମୃତ୍ୟୁର ରାସ୍ତା ପରିଷ୍କାର କରିଦେବି। ତମେ ତାକୁ ମାରିଦବ, ମୁଁ ଏ ମୂର୍ତ୍ତି ଜରିଆରେ ତମ ଶତ୍ରୁକୁ ଆଣି ତମ ପାଦ ତଳେ ପକେଇଦେବି। ତମେ ତାକୁ ପାଦରେ ଦଳିଦବ।
ଯେମିତି ବାଘ ଶିକାର କରିବା ପାଇଁ ଛେଳିକି ବାନ୍ଧି ଦିଅନ୍ତି, ଠିକ ସେମିତି ଆମେ ସିନ୍ଦବାଦର ଶିକାର କରିବା।
ହଁ।
ଜୁବେଦା, ଜୁବେଦା, ତମେ ଇଏ କି ତମାସା କରୁଛ?
ତାମସା ନୁହେଁ, ଯାଦୁ। ମୋ ଖୁଦା ରହିଥିବାର ପ୍ରମାଣ। ଦେଖ ମୋ ପ୍ରିୟତମ, ମୋ ପ୍ରକୃତି ଆଉ ଶକ୍ତିର ତାମସା ଦେଖ।
ଏ କଣ, ପଥର ମୂର୍ତ୍ତି ଦେଖିବା ଆରମ୍ଭ କଲାଣି?
ହଁ, ଆଜି ସେ ଦେଖିବା ଆରମ୍ଭ କଲା, ତାପରେ କହିବା ବି ଆରମ୍ଭ କରିଦବ। ପୁଣି ଆଉ ଦିନେ ଇଏ ସିନ୍ଦବାଦ ଭଳି କାମ କରିପାରିବ। ବସିବା, ଉଠିବା, ଖାଇବା, ପିଇବା ସବୁଥିରେ ସିନ୍ଦବାଦ ଭଳି ହବ। ଆଉ ତାପରେ ଆମେ ଆମ ଗୋଟି ଚଲେଇବା।
ଯଦି ଏମିତି କଥା, ତେବେ ବର୍ତ୍ତମାନ ଏକୁ ଏଇଠି ଜୀବନ ଦେଇଦିଅ।
ନା, ଇଏ ଗୋଟିଏ ଦିନର କାମ ନୁହେଁ କେହେରମାନ।
ତା ପାଇଁ ମତେ ଯାଦୁ କରିବାକୁ ପଡ଼ିବ, ସବୁଦିନ ସାପ ସୃଷ୍ଟି କରିବାକୁ ହବ, ଆଉ ତାପରେ ଯାଇ ଏ ମୂର୍ତ୍ତି ଜୀବଦାନ ପାଇବ।
ସେ ଦିନକୁ ମୁଁ ବହୁତ ବ୍ୟାକୁଳତାର ସହ ଚାହିଁ ବସିଛି ଜୁବେଦା, ବହୁତ ବ୍ୟାକୁଳତାର ସହ ଚାହିଁ ବସିଛି।
ସିନ୍ଦବାଦ, ମୋ ବନ୍ଧୁ, ମୋ ଆକା, ମୋ ସାଥୀ, ଆମକୁ ଏକାକୀ କରି ଚାଲି ଯାଅନି, ଆମକୁ ବି ତୁମ ସାଙ୍ଗରେ ନେଇ ଚାଲ।
ହଁ ସର୍ଦ୍ଦାର ସିନ୍ଦବାଦ, ଆପଣ ଯୁଆଡ଼େ ବି ଯିବେ ଆମକୁ ବି ସାଙ୍ଗରେ ନେଇଯାଆନ୍ତୁ।
ମୋ ବନ୍ଧୁମାନେ, ମୁଁ ଗୋଟେ ଦିଗହୀନ ଯାତ୍ରାରେ ବାହାରିଛି, ଯାହାର ଅନ୍ତ ମୃତ୍ୟୁ ବି ହେଇପାରେ।
ତାହେଲେ ତମ ସାଥିରେ ଆମେ ବି ମରିବୁ। ଆପଣଙ୍କ ବିନା ଆମ ଜୀବନ ଅଧା। ଆମକୁ ବି ସାଙ୍ଗରେ ନେଇ ଚାଲ, ଆମେ ସାଙ୍ଗ ହିଁ ବଞ୍ଚିବା, ସାଙ୍ଗ ହିଁ ମରିବା।
ଇଏ କେମିତିକା ପାଗଳାମି?
ମୁଁ ପାଗଳ ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ଚେତନାରେ ଅଛି। ଆମେ ତୁମକୁ ଏକାକୀ କେବେ ଛାଡ଼ିବୁନି।
ଦେଖ ଦେଖ, ମୋ ଉପରେ ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି। ମୁଁ କେବଳ ଯାତ୍ରା କରିବାକୁ ଯାଉନି, ବରଂ ମୋ ଯାତ୍ରାର ଗୋଟେ ଉଦ୍ଦେଶ୍ୟ ଅଛି। ସେଠି ଗୋଟେ ନିରୀହା ଝିଅ ତା ନିଜ ଆଖିରେ ଦେଖିପାରୁନି। ମୁଁ ତା ରୋଗର ଚିକିତ୍ସା ପାଇଁ ସେଠିକି ଯାଉଛି।
ତେବେ ପୁଣି ଆମକୁ ସାଙ୍ଗରେ ନେଇଗଲେ କ୍ଷତି କଣ? ଜଣକଠୁ ଦୁଇ ଜଣ ଭଲ।
ତମ କହିବା ବିଲକୁଲ ଠିକ, ବିଲକୁଲ ଠିକ। କିନ୍ତୁ ମୁଁ ମୋ ମୃତ୍ୟୁକୁ ବି ସାଙ୍ଗରେ ବାନ୍ଧି ନେଇ ଯାଉଛି। କୌଣସି ବି ମୁହୂର୍ତ୍ତରେ ମୋର ମୃତ୍ୟୁ ସହ ସାମ୍ନା ହେଇପାରେ।
ୟାର ଅର୍ଥ ଏଇଆ ତୁମେ ଆମକୁ କାପୁରୁଷ ଭାବୁଛ, ଭୀରୁ ଭାବୁଛ। ଦରକାର ପଡ଼ିଲେ ଆମେ ଆମ ଶତ୍ରୁର ବିନାଶ କରିଦେବୁ। ତମେ ଥରେ ଆଜ୍ଞା ତ ଦେଇ ଦେଖ।
ମୁଁ ଜାଣିଛି, ମୁଁ ଜାଣିଛି। ମତେ ତମ ବାହାଦୁରୀ, ତମ ଭଲ ପାଇବା, ତମ ବିଶ୍ୱସନୀୟତା ଉପରେ ପୁରା ଭରସା ଅଛି, ପୁରା ଭରସା ଅଛି।
ତାହେଲେ ଏମିତି ଆମଠୁ ମୁହଁ ଆଡ଼େଇ କାହିଁକି ଯାଉଛ?
ମୁହଁ ଆଡ଼େଇ କୁଆଡ଼େ ଯାଉଛି? ମୁହଁ ଆଡ଼େଇ କୁଆଡ଼େ ଯାଉଛି ମୋ ବନ୍ଧୁ? ମୁଁ ପୁଣି ଥରେ ଆସିବି, ଆଉ ଆମେ ଯାତ୍ରା କରିବା, ପୁଣି ଦୁନିଆର ରଙ୍ଗ ଦେଖିବା। ବାସ୍ ବାସ୍, କିଛି ଦିନର କଥା।
ମତେ ତମ ହାତରେ ମାରିଦିଅ, ମାରିଦିଅ ମତେ, କିନ୍ତୁ ମତେ ଏମିତି ଏକା କରି ଚାଲି ଯାଅନି।
ବାହାରେ ବନ୍ଧୁ, ବାহ, ତମର ରକ୍ତ ମୋ ହାତରେ ଦେଇ ବନ୍ଧୁତ୍ୱ ପ୍ରମାଣିତ କରିବ।
ତମେ ବହୁତ ଭାବପ୍ରବଣ ହେଇପଡୁଛ ନାବିକ। ସର୍ଦ୍ଦାର ସିନ୍ଦବାଦକୁ ଯିବାକୁ ଦିଅ।
କଣ ପାଇଁ ଯିବାକୁ ଦେବି?
ଆରେ, ବନ୍ଧୁତ୍ୱରେ କେବେ କେବେ ପରୀକ୍ଷାର ମୁହୂର୍ତ୍ତ ବି ଆସିଥାଏ। ସବୁଦିନ ପାଇଁ ପାଖରେ ରହୁଥିବା ଲୋକ ଦୂରକୁ ବି ଚାଲି ଯାଇଥାନ୍ତି। ଆଉ ଏ ଦୂରତା ଭଲ ପାଇବା ଆଉ ବନ୍ଧୁତ୍ୱକୁ କମଜୋର କରିନଥାଏ, ବରଂ ଆହୁରି ମଜବୁତ କରିଥାଏ। ହଁ, ଆଉ ବନ୍ଧୁତ୍ୱର ଅନ୍ୟ ଏକ ରୂପ ଇଏ ବି ଯେ ଜଣେ ବନ୍ଧୁ ଅନ୍ୟ ଜଣେ ବନ୍ଧୁର ସଫଳତା ପାଇଁ ଦୁଆ କରେ। ଦୁଆ କର ମୋ ବନ୍ଧୁ ଯେ ମୁଁ ସଫଳ ହେଇ ଫେରେ। ଦୁଆ କର ଯେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ।
ତମେ ଜିତିଲ, ମୁଁ ହାରିଲି। ମୋର ଦୁଆ ଯେ ତମେ ତମ ଲକ୍ଷ୍ୟରୁ ସଫଳ ହେଇ ଫେର। ମୁଁ ଦୁଆ କରୁଛି ଯେ ତମ ପାଦ କେବେ ନ ଅଟକୁ, ତମ ମୁଣ୍ଡ କେବେ ନଇଁ ନ ଯାଉ, ତମ ସାହସ କେବେ ବି ନ ଭାଙ୍ଗୁ।
ବାह, କଣ ନହେଲା? ପ୍ରଥମେ ସେ ଆଖି ଖୋଲିଲା, ଆଉ ଏବେ ମୁଣ୍ଡ ହଲେଇଲା। ଧୀରେ ଧୀରେ ଇଏ ସତ ସତିକା ମଣିଷ ହେଇଯିବ।
ହଁ, ଆଉ ପୁଣି ତା ଲଗାମ ଆମ ହାତରେ ଥିବ। ଆମେ ଯୁଆଡେ ଚାହିଁବା ବୁଲେଇ ଦବା, ଯେବେ ଚାହିଁବା ରୋକିଦବା, ଯେବେ ଚାହିଁବା ଦୌଡ଼େଇ ଦବା। କଣ ସିନ୍ଦବାଦ, ମୋ କଥା ମାନିବ ନା?
ବାह ଜୁବେଦା ବାହ, ଆଶ୍ଚର୍ଯ୍ୟ! ପ୍ରଥମେ ତ ଏ କେବଳ ବେକ ହଲଉଥିଲା, ଏବେ ମୁଣ୍ଡ ବି ହଲେଇଲାଣି।
ୟା ପରେ ସେ ଯିବା ଆସିବା ଆଉ କଥା କହିବା ବି ଆରମ୍ଭ କରିବ। ତମେ ଏବେ ସବୁଦିନେ ଗୋଟିଏ ଗୋଟିଏ ପଶୁ ଯୋଗାଡ଼ କର।
ହଁ, ଏତେ ବଡ ଦୁନିଆରେ ପଶୁ କମ ନାହାନ୍ତି ଜୁବେଦା।
ତାହେଲେ ପ୍ରତିଦିନ ଗୋଟିଏ ପଶୁର ରକ୍ତ ମତେ ଦେଇ ଚାଲ, ଆଉ ପ୍ରତିଦିନ ମୁଁ ତାକୁ ଜୀବଦାନ ଦେଇ ଚାଲିବି।
ହଁ।
ଆକା, ଆକା,
ଏବେ ଏଠିକି କାହିଁକି ଆସିଛୁ?
ସିନବାଦ ନିଗାରସ୍ଥାନ ଯିବା ବଦଳରେ ମେହରାବାଦ ଯାଉଛି।
କାହିଁକି?
ସେଠି ତାକୁ ନିଗାରସ୍ଥାନର କିଛି ସୂଚନା ମିଳିବ ଆଉ ନକ୍ସା ବି।
ଠିକ ଅଛି, ସେ ଯୁଆଡେ ଯାଉଛି ତାପରେ ଦୃଷ୍ଟି ରଖ, ଆଉ ଆଗକୁ ତାର ପ୍ରତ୍ୟେକଟି କାମର ସଠିକ ଖବର ନିଅ, ବୁଝିଲ?
ଆଚ୍ଛା ଆକା।
କିନ୍ତୁ ମତେ କୁହ, ଏବେ ସେ କୋଉଠି?
ଏବେ ସେ ମେହରାବାଦରେ ପ୍ରବେଶ କରିସାରିଛି ଆଉ କିଲ୍ଲା ଆଡ଼କୁ ଯାଉଛି।
ଖବରଦାର, ସେଇଠି ରହିଯାଅ। ଯଦି ଗୋଟିଏ ପଦ ଆଗକୁ ବଢ଼ାଅ ତେବେ ଏ ତୀର ତମ ବକ୍ଷ ଭେଦ କରିବ।
ଆପଣମାନେ କ'ଣ ସବୁ ଯାତ୍ରୀଙ୍କର ସ୍ୱାଗତ ଏମିତି ତୀରରେ କରନ୍ତି?
ଆମେ ଯାତ୍ରୀମାନଙ୍କୁ ବହୁତ ସମ୍ମାନ ଦେଇଥାଉ, କିନ୍ତୁ ଶତ୍ରୁମାନଙ୍କର ସ୍ୱାଗତ ଏମିତି କରିଥାଉ।
କିନ୍ତୁ ମୁଁ ଆପଣଙ୍କ ଶତ୍ରୁ ନୁହେଁ, କେବଳ ଜଣେ ପଥଚାରୀ। ଦୂର ଦୂରାନ୍ତର ଯାତ୍ରା ଶେଷ କରି ଶାହା ଖୁରାମଙ୍କ ହଜୁରରେ ସଲାମ କରିବା ଇଚ୍ଛା ନେଇ ଆସିଛି। ଯଦି ଆପଣ କିଲା ଦ୍ୱାର ଖୋଲି ଦିଅନ୍ତେ ବଡ଼ ଦୟା ହୁଅନ୍ତା।
କିଲାର ଦ୍ୱାର କାଲି ସକାଳ ପୂର୍ବରୁ ଖୋଲି ପାରିବନି।
ଦେଖନ୍ତୁ, ମୁଁ ବହୁତ ଥକି ଯାଇଛି। ଯଦି ଆପଣ ଦ୍ୱାର ଖୋଲି ଦିଅନ୍ତେ ତେବେ ମୁଁ ଅତିଥିଶାଳା ଯାଇ ରାତିଟା ରହିଯାନ୍ତି।
କହିଲି ନା, ସକାଳ ହେବା ପୂର୍ବରୁ ଦ୍ୱାର ଖୋଲାଯିବନି।
ଆପଣ ଅତିଥି ସହ ଏମିତି ବ୍ୟବହାର କରନ୍ତି?
ସେ କଥା ନୁହେଁ, କିନ୍ତୁ କଥା କ'ଣ କି, ଗୁଫ୍ରାନ ଡାକୁ ସବୁଆଡ଼େ ଲୁଟମାର କରି ଚାଲିଛି। ସେ ଆଉ ତା ସାଥୀ ବେଶ ବଦଳି ଆସନ୍ତି ଆଉ ସହର ଲୁଟମାର କରନ୍ତି ଆଉ ନିର୍ଦ୍ଦୋଷମାନଙ୍କୁ ହତ୍ୟା କରି ସିଧା ଚାଲିଯାଆନ୍ତି।
ଆଚ୍ଛା, ତେବେ ଏଇ କାରଣରୁ କିଲାର ଦ୍ୱାର ରାତିରେ ଖୋଲା ରହେନି।
ହଁ, ସେ ବହୁତ ଭୟଙ୍କର ଡାକୁ, ଆଉ ସେଇଥିପାଇଁ ଶାହକୁରାମ ତା ମୁଣ୍ଡ ଉପରେ ପୁରସ୍କାର ଘୋଷଣା କରିଛନ୍ତି।
ହଉ, ଠିକ ଅଛି, ଆଜି ରାତିଟା ଏଇ ଜଙ୍ଗଲରେ ବିତେଇ ଦେବି।
କିନ୍ତୁ ହୁସିଆର ରହିବ, ଗୁଫ୍ରାନ ଡାକୁ ନିହାତି ନିର୍ଦ୍ଦୟ। ପ୍ରତିଦିନ କୌଣସି ନା କୌଣସି ପଥିକର ଶବ ଏ ପାଖ ଜଙ୍ଗଲରୁ ମିଳିଥାଏ।
ହଁ, ଖବର ପାଇଁ ଧନ୍ୟବାଦ। ଏବେ ମୋ ନିଜ ଦାୟିତ୍ୱ ମୁଁ ନିଜେ ନେଇପାରିବି। ଆଚ୍ଛା, ଶୁଭରାତ୍ରି।
ଶୁଭରାତ୍ରି। ଖୁଦାଙ୍କର ତମ ଉପରେ ଶୁଭ ଦୃଷ୍ଟି ଥାଉ।
ବୁଝିଲୁ ବାବୁ ସିନବାଦ, ଏବେ ତଳଟାକୁ ତକିଆ ବୋଲି ଭାବିନେ।
ପଥିକ ଭାଗ୍ୟରେ ତ ଏମିତି ଘଟିଥାଏ ମିଆଁ। ପରବରଦିଗାର, ମତେ କୌଣସି ଉପାୟରେ ନିଗାରିସ୍ତାନରେ ପହଞ୍ଚେଇ ଦେ। ମୋ ପାଖରେ ସମୟ ବହୁତ କମ୍। ମତେ ମୋର ନୁହଁ, ସେ ନିରୀହା ଝିଅଟାର ଚିନ୍ତା ଖାଲି ଖାଇଯାଉଛି। କେହେରମାନ ପରେ ଏବେ କୌଣସି ନୂଆ ବିପଦ ନ ଆସିଲେ ଭଲ।
ନେଇ ଚାଲ ତାକୁ। ନେଇ ଆସ।
ଇଏ ବୋଧେ ସେଇ ଗୁରଫାନ ଡାକୁ, ଯାହା କଥା ଟିକେ ଆଗରୁ ପ୍ରହରୀ କହୁଥିଲା। କିନ୍ତୁ ସେ ବୁଢ଼ା କିଏ? ଆଉ ତାକୁ ଏମାନେ କୁଆଡ଼େ ନେଇଯାଉଛନ୍ତି? ଲାଗୁଛି ପୁଣି କୌଣସି ବିପଦ ମୁଣ୍ଡ ଟେକୁଛି। ଦେଖାଯାଉ। ଏମାନେ ତ କବରସ୍ଥାନ ଯାଉଛନ୍ତି, କିନ୍ତୁ କାହିଁକି?
ରୁହ। ନେଇ ଆସ ତାକୁ। ଚାଲ।
ଚାଲ ଚାଲ
ଚାଲ।
ନିଜ ଉପରେ ଆୟତ୍ତ ରଖ ଗୁଲସୁମ।
କେମିତି ଆୟତ୍ତ ରଖିବି ଚାଚା ଜାନ? ଆପଣ ଦେଖିଲେନି ସେ ନିର୍ଦ୍ଦୟୀ ଡାକୁ ମୋ ଆବ୍ବୁଙ୍କୁ କେମିତି ଅସହାୟ ଭାବେ ଘୋଷାଡ଼ି ନେଇଗଲା?
ନା ମା।
ନା, ମୁଁ ମୋ ଜୀବନକୁ ବାଜି ଲଗେଇଦେବି, କିନ୍ତୁ ମୋ ଅବୁଙ୍କର କୌଣସି ପ୍ରକାର କ୍ଷତି ହେବାକୁ ଦେବିନି।
ହଁ।
ଗୁଲସୁମ, ଗୁଲସୁମ, ଆରେ ଆରେ, ମୋ କଥା ଟିକେ ଶୁଣ ଗୁଲସୁମ। ଆରେ ଆରେ, ଏମିତି ଏମିତି ବ୍ୟସ୍ତ ହେଲେ ଚଳିବ?
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ ମତେ। ନାହିଁ, ଛାଡ଼ି ଦିଅନ୍ତୁ ମତେ।
ତୁ ଟିକେ ଭଲକି ଚିନ୍ତା କର।
ମୋ ଅବୁଙ୍କ ଜୀବନ ସଙ୍କଟରେ।
ଆରେ, ଯଦି ସେ ତୋ ଅବୁର ଜୀବନ ନେବାକୁ ଚାହିଁଥାନ୍ତେ, ତେବେ କେବେଠୁ ମାରି ସାରନ୍ତେଣି। ସେଥିପାଇଁ ଚିନ୍ତା କରନି, ଆଉ ଏଇଠି ରହି ତମାସା ଦେଖ।
କିନ୍ତୁ ଅବୁ,
ତୋର ଦବରେ ଚାଚା ଉପରେ ଭରସା ରଖ ମା, ଆଉ ଧୈର୍ଯ୍ୟ ଧରି ରହ। ଆଉ ଏବେ ଦେଖ ସେମାନେ କିଏ, ଯୋଉମାନେ ନିଜର ବାଦଶାହ ଆଉ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି।
ଡାକୁ ଗୁଫରାନର କୁକୁର, ଆମକୁ ଚାବି ଆମ ହାତକୁ ଦେ, ନହେଲେ ତୋ ତଣ୍ଟି ଚିପି ଦେବି।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୁଁ ଡାକୁ ଗୁଫରାନ ଲୋକ ନୁହେଁ, ସାଧାରଣ ପଥିକ।
ସିଧାସଳଖ ଚାବିଟା ଆମ ହାତକୁ ଦେ, ନହେଲେ।
ମୁଁ ଖୁଦାଙ୍କ ରାଣ ନିୟମ ଖାଇ କହୁଛି, ମୁଁ ନିର୍ଦ୍ଦୋଷ ଲୋକ ଅଟେ। ମୋ ଡାକୁ ଗୁଫରାନ ସହିତ କୌଣସି ସମ୍ପର୍କ ନାହିଁ।
ୟାର ପ୍ରମାଣ କ'ଣ ଅଛି?
ପ୍ରଥମ ପ୍ରମାଣ ହେଉଛି ଯେ ଗୁଫରାନର ସବୁ ଲୋକଙ୍କ ମୁହଁରେ ପଟି ଅଛି, ମୋ ମୁହଁରେ ଆଦୌ ପଟି ନାହିଁ।
ତୁ ଠିକ କହିଛୁ। ହେଲେ ତୁ ଏଠି କଣ ପାଇଁ?
ମୁଁ ଡାକୁ ଗୁଫରାନ ଆଉ ତା ସାଥୀମାନେ ଜଣେ ବୁଢ଼ା ଲୋକକୁ ଏଠିକି ଆଣୁଥିବାର ଦେଖିଲି। ମୁଁ ଖାଲି ଏତିକି ଜାଣିବାକୁ ଆସିଛି, ଏ ଗୁଫରାନ ଡାକୁ କିଏ ଆଉ ସେ ବୁଢ଼ାଟାରୁ ସେ କ'ଣ ଚାହେଁ।
ସେ ବୁଢ଼ାର ନାଁ ମନସୁର। ସେ ବାଦଶାହଙ୍କର ଅତି ଆପଣାର ଆଉ ଆମ ସାଥୀ।
ଆଉ ଏ ଗୁଫରାନ କିଏ?
କେହି ଜାଣନ୍ତିନି ଯେ ସେ କିଏ, କିନ୍ତୁ ଆମେ ଏତିକି ଜାଣିଛୁ ଯେ ସେ ବେଇମାନଟା ଜଣ ଜଣ କରି ଶାହାଙ୍କର ସବୁ ବିଶ୍ୱସ୍ତ ଲୋକଙ୍କୁ ବନ୍ଦୀ କରି ଆଣି ଏଇଠି ରଖିଛି।
କିନ୍ତୁ ସେ କ'ଣ ଚାହେଁ?
ବୋଧହୁଏ ସେ ରାଜଗାଦି ଅଧିକାର କରିବାକୁ ଚାହୁଁଛି।
ଆଚ୍ଛା, ଏଇଥିପାଇଁ ସେ ଆପଣମାନଙ୍କୁ ଏଠି ବନ୍ଦୀ କରି ରଖିଛି।
ହଁ, ଯେମିତି ସେ ତା ନିଜ ଇଚ୍ଛାରେ ଖେଳିପାରିବ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେତେବେଳେ ମୁଁ ଏଠିକି ଆସିଲିଣି, ତେବେ ଆପଣମାନଙ୍କ ଅବସ୍ଥା ବିଷୟରେ ବାଦଶାହଙ୍କୁ ନିଶ୍ଚୟ କହିବି। ଆଚ୍ଛା, ମୋତେ କୁହ, ସେମାନେ ବୁଢ଼ାକୁ କୋଉଠିକି ନେଇଗଲେ?
ଏଠୁ ଆଗକୁ ଯାଇ ବାଁ ପଟକୁ ଗଲେ ଗୋଟେ ଘର ପଡ଼ିବ, ଯୋଉଠି ସେ ନିଷ୍ଠୁରଟା ନିରୀହମାନଙ୍କୁ ଧରି ନେଇ ଗୋଟାଏ ନୂଆ ପ୍ରକାର ଅତ୍ୟାଚାର କରିଥାଏ। ସେମାନଙ୍କୁ ଭୀଷଣ ଭାବରେ କଷ୍ଟ ଦେଇ ଦରମରା କରିଦେଇଥାଏ।
ମୁଁ ଯାଇ ଦେଖୁଛି, ମୁଁ ଯାଇ ଦେଖୁଛି। କିନ୍ତୁ ଆପଣମାନେ ମୋ ବିଷୟରେ କିଛି ବି କହିବେ ନାହିଁ। ଆଚ୍ଛା, ଖୁଦା ହାଫିଜ।
ଖୁଦା
ଖୁଦା ହାଫିଜ।
ଏବେ କହ ବୁଢ଼ା, ତୁ ସେହଜାଦା ଜଲାଲକୁ କୋଉଠି ଲୁଚେଇ ରଖିଛୁ? ନହେଲେ ତୋର ଏ ଚମ ଖଣ୍ଡ ଖଣ୍ଡ ହେଇ ଗଳି ପଡ଼ିବ।
କାପୁରୁଷ ଡାକୁ, ଯୋଉ ଲୋକ ନିଜ ଦେଶର ରାଜମୁକୁଟର ବିଶ୍ୱସ୍ତ ହେଇଥାନ୍ତି, ତାଙ୍କ ଚର୍ମ ଏତେ କୋମଳ ନୁହଁ।
କିନ୍ତୁ ଏତେ ଟାଣ ବି ନୁହେଁ ଯେ ଡାକୁ ଗୁଫରାନର ଚାବୁକର ମାଡ଼ ସହିପାରିବ। ସେଥିପାଇଁ ସିଧାସଳଖ କହିଦେ ଯେ ତୁ ଶହେଜାଦା ଜଲାଲକୁ କୋଉଠି ଲୁଚେଇ ରଖିଛୁ।
ମୁଁ ଆଗରୁ ବି କହିଛି ଯେ ସେହଜାଦା ଜଲାଲ ପାହାଡ଼ ଉପରକୁ ଯାଇଥିବେ।
ଆରେ ମୂର୍ଖ ବୁଢ଼ା, ଏକଥା ତୁ ବି ଜାଣୁ ଆଉ ମୁଁ ବି ଜାଣେ ଯେ ସେହଜାଦା ଜଲାଲ ପାହାଡ଼ ଗୁମ୍ଫାରେ ନାହାନ୍ତି।
ତାହେଲେ ଶିକାର କରିବାକୁ ଯାଇଥିବେ।
ମୂର୍ଖ ବୁଢ଼ା, ଡାକୁ ଗୁଫରାନ ଗୋଟାଏ ଆଖିରେ ନୁହେଁ, ହଜାରେ ଆଖିରେ ଦେଖିଥାଏ। ଆଉ ସେ ଏକଥା ବି ଜାଣିଛି ଯେ ସେହଜାଦା ଜଲାଲ ଶିକାର କରିବାକୁ ଯାଇନି, ତାକୁ ତୁ ହିଁ ଲୁଚେଇ ରଖିଛୁ।
ତାହେଲେ ତ ହଜାରେ ଆଖିରେ ଦେଖିନେ, ମତେ କାହିଁକି ପଚାରୁଛୁ?
କାରଣ ତୁ ଜାଣିଛୁ ସେ କୋଉଠି ଅଛି, ତୁ ହିଁ ତାକୁ ଲୁଚେଇ ରଖିଛୁ। କହ।
ମୁଁ ତ ଜାଣିନି ସେ କୋଉଠି ଅଛି, କିନ୍ତୁ ଯଦି ବା ମୁଁ ଜାଣିଥାନ୍ତି ତେବେ ବି ମୁଁ ତୋ ଭଳି ନୃଶଂସକୁ ସେ ନିରୀହର ଠିକଣା କେବେ ଦେଇନଥାନ୍ତି। କାରଣ ମୁଁ ଜାଣିଛି ଯେ ତୁ ଶେହଜାଦା ଜଲାଲଙ୍କ ସହିତ ବାଦଶାହ ସଲାମତ ଆଉ ଏ ଦେଶର ବି ଶତ୍ରୁ।